ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ପାଣିପାଗ ବିଭାଗ ପକ୍ଷରୁ ଆଉ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବେ, ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା ଗତକାଲିଠୁ, ଯଦି ଆପଣ ୟଶର ଗତିବିଧି ଦେଖୁଥିବେ, ପ୍ରଥମେ ସକାଳ ସମୟରେ 4 କିଲୋମିଟର ଘଣ୍ଟାକୁ ରହିଥିଲା ବେଗ, ତାପରେ ପରେ ଘଣ୍ଟାକୁ 12 କିଲୋମିଟର ବେଗ, ଅର୍ଥାତ୍ ସ୍ପିଡ୍ କୋଉଠି ନା କୋଉଠି ବଢ଼ି ଯାଇଥିଲା, ଦ୍ୱିଗୁଣିତ ହୋଇଯାଇଥିଲା। ଏବଂ ତାପରେ ପରେ ପୁଣି ଯଦି ଆପଣ ଦେଖୁଥିବେ, ରାତି ସମୟରେ ସେ ସ୍ପିଡ୍ ପୁଣି ଥରେ କମି ଆସିଛି, ଅର୍ଥାତ୍ ଘଣ୍ଟାକୁ 9 କିଲୋମିଟର ବେଗରେ ଗତି କରୁଛି। ଏବଂ ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 360 କିଲୋମିଟର ଦୂରରେ ରହିଥିବା ବେଳେ ବାଲେଶ୍ୱର ଏବଂ ଦୀଘା ଠାରୁ ମଧ୍ୟ କ୍ରମାଗତ ଭାବେ 450 ଏବଂ 460 କିଲୋମିଟର ଡିଷ୍ଟାନ୍ସରେ ରହିଛି। ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖୁଛନ୍ତି, ଆଇଏମଡିର ଗତକାଲି ଯେଉଁ ଆକଳନ କରାଯାଇଥିଲା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଯେ ବାଲେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବ, ଯାହା ପୂର୍ବରୁ ଆଇଏମଡିର ଫୋରକାଷ୍ଟ ରହିଥିଲା, ସେସବୁ ଜିନିଷକୁ ଦୃଷ୍ଟିକୋଣକୁ ରଖିବେ। ଏବଂ ତା ସଙ୍ଗେ ସଙ୍ଗେ ବଡ଼ କଥା ହେଉଛି, ଗତକାଲିଠୁ ଏ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ଲାଗି ରହିଛି। ଯେଉଁ ଚାରୋଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହିଥିଲା, ତା ସମେତ ଆପଣ ଦେଖିପାରୁଥିବେ କୋଷ୍ଟାଲ ପାର୍ଟ ଅର୍ଥାତ୍ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି। ସିଧାସଳଖ କଥା ହେବା ଯେ କେତେ ସମୟ ଏଭଳି ସ୍ଥିତି ଲାଗି ରହିବ ଏବଂ ୱିଣ୍ଡ ସ୍ପିଡ୍ ଯେଉଁ ରହିଛି, ଗଷ୍ଟି ୱିଣ୍ଡ କଥା କୁହନ୍ତୁ, ଗେଲ୍ ୱିଣ୍ଡ କଥା କୁହନ୍ତୁ, ସେ ସମ୍ପର୍କରେ ମଧ୍ୟ ସବିଶେଷ କଥା ହେବା। ଉମାଶଙ୍କର ଦାସ ଆମ ସହିତ ଉପସ୍ଥିତ ରହିଛନ୍ତି, ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ସାଇଣ୍ଟିଷ୍ଟ ଯିଏ ରହିଛନ୍ତି। ସିଚୁଏସନ୍ ଏବେ କ'ଣ ରହିଛି, ସ୍ଥିତି କ'ଣ ରହିଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା କହୁଥିଲେ ବର୍ତ୍ତମାନ କି ତାର ଯେଉଁ ଗତି ରହିଛି ସେଇଟା କଣ୍ଟିନ୍ୟୁଅସ୍ ଚେଞ୍ଜ କରୁଛି। ଯେତେବେଳେ ଆମେ ଦେଖିଥାଉ କି ଇଣ୍ଟେନ୍ସିଫିକେସନ୍ ହେଉଥାଏ, ଯେଉଁଟା ଘନୀଭୂତ ହୋଇଥାଏ, ତା ପୂର୍ବରୁ ଆପଣଙ୍କର ସାଧାରଣତଃ ତାର ଆପଣଙ୍କର ଯେଉଁ ଗତି ରହୁଛି ତା କମିଥାଏ। ଯେଉଁ ଗତକାଲି ମଧ୍ୟ 4 କିଲୋମିଟର ରହୁଥିଲା ଯେତେବେଳେ ଆପଣଙ୍କର ଥିଲା ସାଇକ୍ଲୋନିକ୍ ଷ୍ଟର୍ମ, ତା ପୂର୍ବେ ପରବର୍ତ୍ତୀ ମୁହୂର୍ତ୍ତରେ ସିଭିୟର ହେଲା ପରେ ଟିକେ ସ୍ପିଡ଼ ବଢ଼ିଥିଲା। ଆଜି ମଧ୍ୟ ବର୍ତ୍ତମାନ କମୁଛି, କାରଣ ଯେଉଁ ଇଣ୍ଟେନ୍ସିଫିକେସନ୍ ପାଇଁ ଆମର ଦିଆଯାଇଥିଲା ଭେରି ସିଭିୟର ସାଇକ୍ଲୋନ୍ ଆଜି 11:30 ସୁଦ୍ଧା ହେବାର ସମ୍ଭାବନା ରହୁଛି। ତେଣୁ ତା ପାଇଁ ହୁଏତ ଆପଣଙ୍କର ଗତି ଯେଉଁ କମିଥାଇପାରେ। କିନ୍ତୁ ଯେଉଁ ମୁଖ୍ୟ ଆପଣଙ୍କର ରହୁଛି ୟା ପ୍ରଭାବରେ ଯେଉଁ ରହୁଛି ଆଉଟର ବ୍ୟାଣ୍ଡ ଯେଉଁ ରିଚ୍ କରୁଛି କୋଷ୍ଟାଲ ବେଲ୍ଟକୁ, ତା ପ୍ରଭାବରେ ସର୍ବାଧିକ ବର୍ଷା ଆପଣଙ୍କର ପାରାଦୀପ ଠାରେ 151.5 ମିଲିମିଟର ବର୍ଷା ବର୍ତ୍ତମାନ ସକାଳ 5:30 ସୁଦ୍ଧା ଯେଉଁଟା ରେକର୍ଡ଼ ହେଇଛି, ଯେଉଁଟାକି ଆପଣଙ୍କର ଭେରି ହେଭି ବା ଅତି ପ୍ରବଳ ବର୍ଷାର କ୍ୟାଟାଗୋରୀରେ ଆସୁଛି। ତା ଛଡ଼ା ଚାନ୍ଦବାଲିରେ 97 ମିଲିମିଟର ବର୍ଷା ରେକର୍ଡ଼ ହେଇଛି, ପୁରୀରେ 40 ମିଲିମିଟର, ବାଲେଶ୍ୱରରେ 38 ମିଲିମିଟର, ଭୁବନେଶ୍ୱରରେ ମଧ୍ୟ 27 ମିଲିମିଟର। ଏବଂ ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ତ ଅନୁମାନ କରାଯାଉଛି ଏ ଯେଉଁ ବର୍ଷାର ଯେଉଁ ପ୍ରକୋପ ଅଛି ସେଇଟା ଧୀରେ ଧୀରେ ଯେତେବେଳେ ସମୟ ଅତିବାହିତ ହେବ ଆହୁରି ବୃଦ୍ଧି ହେବ। ଆଜି ମଧ୍ୟ ପାଖାପାଖି ବହୁତ ଜିଲ୍ଲାକୁ ଆପଣଙ୍କର ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଖାସ କରିକି ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ରହୁଛି ଆପଣଙ୍କ ପୁରୀ, ଖୋର୍ଦ୍ଧା, କଟକ, ଏଇସବୁ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ଆପଣଙ୍କର ରହିବାର ସମ୍ଭାବନା ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଅର୍ଥାତ୍ ଆପଣଙ୍କର ଆମେ କହିପାରିବା କି 15 ସେଣ୍ଟିମିଟର 20 ସେଣ୍ଟିମିଟର ଭିତରେ ଏଇସବୁ ବର୍ଷା ଅଞ୍ଚଳରେ ବର୍ଷା ରହିପାରିବ। ତା ଛଡ଼ା ଟ୍ୱିନ୍ ସିଟି କଥା ଯଦି କହିବା, ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଏହାର ପ୍ରଭାବ ରହିବ ଏବଂ ପବନ ଯେଉଁଟା କାଲି ସର୍ବାଧିକ ରହିବ, କିନ୍ତୁ ଆଜି ଆମେ ଅନୁମାନ କରାଯାଉଛି ଟ୍ୱିନ୍ ସିଟିରେ ଆପଣଙ୍କର 15ରୁ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି।
ସାର୍, ଗୋଟେ ବଡ଼ କଥା ହେଉଛି, ଯେହେତୁ ଆଜି ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବ ଏବଂ ଆସନ୍ତାକାଲି ଲ୍ୟାଣ୍ଡଫଲ୍ ରହିଛି, ଆଇ ଆସିଲାଣି? କାରଣ ଯେହେତୁ ଆମେ ଦେଖୁଛେ 360 କିଲୋମିଟର ଡିଷ୍ଟାନ୍ସ ରହିଛି ପାରାଦୀପଠୁ, ତ ଓଡ଼ିଶାର ଯେଉଁ ରାଡାର ରହିଛି, ରାଡାର ଭିତରକୁ ତାର ଆଇ ଆସିଲାଣି? କ୍ଲିୟର ପିକ୍ଚର ଆସୁଛି ଯେ ଏକ୍ଜାକ୍ଟ ଲୋକେସନ୍, କାରଣ ବାଲେଶ୍ୱର ପେରିଫେରି କେଉଁ ଅଞ୍ଚଳରେ, କାରଣ ଯଦି ଆଇର ଦ୍ରାଘିମା ଯେତିକି ହେବ ସେ ଅଞ୍ଚଳ ସେତିକି ଅଧିକ କ୍ଷତିଗ୍ରସ୍ତ ହେବ।
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏକତ୍ରୀକରଣ ହେଇନଥିବ ତାହେଲେ ଆଇ ସାଧାରଣତଃ ଭାବରେ ସୃଷ୍ଟି ହୋଇନଥାଏ। ତ ଯଦିଓ ଆମର ତାର ଆଉଟର ବ୍ୟାଣ୍ଡ ରାଡାର ଭିତରକୁ ଆସୁଛି, ଆମର ଉଭୟ ଗୋପାଳପୁର ଏବଂ ଯେଉଁ ରହୁଛି ପାରାଦୀପ, ଯେଉଁଟା ନିକଟସ୍ଥ ରହୁଛି ପାରାଦୀପ, ତେଣୁ ତା ଭିତରକୁ ତ ବ୍ୟାଣ୍ଡ ଆସୁଛି, କିନ୍ତୁ I formation ଜଣାପଡ଼ୁନି ଏବଂ ସାଟେଲାଇଟ୍ରୁ ମଧ୍ୟ ସେମିତି କିଛି ସଂକେତ ଆମକୁ ମିଳୁନାହିଁ। ତେଣୁ ଅନୁମାନ କରାଯାଉଛି ହୁଏତ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲା, ଭେରି ସିଭିୟର ହେଲା ପରେ ହୁଏତ ଆଇ ଦେଖାଯାଇପାରେ। ଏବଂ ଆଇ ହେଉଛି ଗୋଟେ ଇଣ୍ଡିକେସନ୍ ଯେଉଁଟାକି ଇଣ୍ଟେନ୍ସିଭ୍, ବହୁତ ଇଣ୍ଟେନ୍ସ ସାଇକ୍ଲୋନ୍ ଯେତେବେଳେ ଥାଏ ସେଟା ଇଣ୍ଡିକେସନ୍ ଗୋଟେ। ତ ଅନୁମାନ କରାଯାଉଛି ଆପଣଙ୍କର ଭେରି ସିଭିୟର ହେଲେ ହୁଏତ ଆଇ ଦେଖାଯାଇପାରେ।
ସାର୍, କେତେ କିଲୋମିଟର ରହିଛି ୟାର ଟ୍ରାକ୍? କାରଣ ଫନି ସମୟରେ ଆମେ ଦେଖିଥିଲୁ ବହୁତ ଲମ୍ବା ରହିଥିଲା, ଯେହେତୁ ଏଇଟା ମାତ୍ର 48 ଆୱାର ଭିତରେ ଲ୍ୟାଣ୍ଡଫଲ୍ କରୁଛି, କେତେ କିଲୋମିଟର ରହିଛି ଟ୍ରାକ୍ ସାଇକ୍ଲୋନ୍ର?
ଦେଖନ୍ତୁ, ଯଦି ଦେଖିବା ଆମର ଯଦି ରହୁଛି ଯେହେତୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ରହିଥିଲା ବାତ୍ୟାଟା ସୃଷ୍ଟି ହୋଇଥିଲା, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘନୀଭୂତ ହୋଇ ଆମର ଅବପାତ ପରବର୍ତ୍ତୀ ସ୍ଥାନ ତା ପାଖାପାଖି ଆପଣ ଡିଷ୍ଟାନ୍ସ ହେଉଛି 600ରୁ 700 କିଲୋମିଟର ରହୁଥିଲା ଓଡ଼ିଶା ପାଖାପାଖି ଯଦି ଦେଖିବା। କିନ୍ତୁ ଫନି କଥା ହେଉଛି, ଫନି ଆପଣଙ୍କ ପାଖାପାଖି ଇକ୍ୱେଟର ପାଖାପାଖି ବିଷୁବରେଖା ପାଖାପାଖି ରହୁଥିଲା, ତେଣୁ 3000ରୁ ଅଧିକ କିଲୋମିଟର ତାର ରହିଥିଲା। ତେଣୁ ଏ କ୍ଷେତ୍ରରେ ଆମର ଫନି ସାଙ୍ଗରେ ଏହା ସମ୍ପୂର୍ଣ୍ଣ ଭାବେ ଭିନ୍ନ ପ୍ରକାର ବାତ୍ୟା ଏବଂ ଯେହେତୁ ମୌସୁମୀ ଅଲରେଡ଼ି ଆପଣଙ୍କର ଆଣ୍ଡାମାନ ସାଗରରୁ ଛୁଇଁଛି, ତେଣୁ ପରିସ୍ଥିତି ବିଭିନ୍ନ ମାନେ ଯେଉଁ ବାୟୁମଣ୍ଡଳର ରହୁଛି ଯେଉଁ ସ୍ଥିତି ରହୁଛି ଭିନ୍ନ ରହୁଛି, ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ଏକ ଭିନ୍ନ ବାତ୍ୟା ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯାହାକି ଆମକୁ ଖୋଦ୍ ଆଇଏମଡି ତରଫରୁ କୁହାଯାଉଥିଲା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ବାତ୍ୟା। ଏବଂ ଓଡ଼ିଶାର ଯଦି ରାଡାର କଥା ଦେଖୁଛନ୍ତି, ଓଡ଼ିଶାର ଦ୍ରାଘିମା କଥା ଦେଖୁଛନ୍ତି, ପାଖାପାଖି 700ରୁ 800 କିଲୋମିଟର ରହିବ। ଏବଂ ଯଦି ଆପଣଙ୍କୁ ଯାହା ଆଇଏମଡି ତରଫରୁ ସୂଚନା ମଧ୍ୟ ଦିଆଯାଉଥିଲା ସୁପ୍ରିୟା, ଯେ ଯଦିଓ ପାରାଦୀପ ରାଡାର ମଧ୍ୟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଗଲାଣି, କିନ୍ତୁ ଯେହେତୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇନି, ତେଣୁ ୟସ୍।
ଏବଂ ସର୍ବାଧିକ ବର୍ଷା ସେ ପାରାଦୀପରେ ମଧ୍ୟ ହୋଇଥିବା ଯାହା ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଶତପଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ।